ଆପଣଙ୍କୁ ସ୍ୱାଗତ ସେଫାଲିସ୍ ରେସିପି କି। ଆଜି ଆମେ ବନେଇବା ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ଡିଶ୍ ସୁଜି ମଣ୍ଡା ପିଠା। ଆପଣ ଦେଖିପାରୁଥିବେ ଇଏ କେତେ ସଫ୍ଟ ହେଇଛି। ଇଏ ଯେତିକି ସଫ୍ଟ ଦେଖାଯାଉଛି ତାଠୁ ବେଶୀ ଟେଷ୍ଟି ଥାଏ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପିଠା ପାଇଁ ମୁଁ ଏହିପରି ଗୋଟେ 300 ml ଗ୍ଲାସ୍ରେ ସବୁ ମାପ ନେଇଛି। ସେଇ ସେମ୍ ଗ୍ଲାସ୍ରେ ମୁଁ ଫୁଲ୍ ଗ୍ଲାସ୍ ସୁଜି ନେଇଛି। ସୁଜିର ଡବଲ୍ ଆମକୁ ପାଣିର ଦରକାର ପଡ଼ିବ। ପୁର ପାଇଁ ମୁଁ ଗୋଟେ ବଡ଼ ବୋଲ୍ ନଡ଼ିଆ କୋରା ନେଇଛି। ଇଏ ଗୋଟେ ନଡ଼ିଆର କୋରା, ଗ୍ଲାସ୍ ହିସାବରେ ମାପିଲେ ଇଏ 1.5 ଗ୍ଲାସ୍। ଆଉ ପୁରରେ ପକାଇବା ପାଇଁ 7 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଗୁଡ଼ର ବି ବ୍ୟବହାର କରିପାରିବେ, କିନ୍ତୁ ଯେଉଁ ଅଥେଣ୍ଟିକ୍ ସୁଜି ମଣ୍ଡା ବନେ ସେଥିରେ ଚିନିର ହିଁ ବ୍ୟବହାର ହେଇଥାଏ। 4ଟାରୁ 5ଟା ଗୁଜୁରାତିକୁ ଛେଚିକି ନେଇଛି ୟା ଅଧ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି ଆଉ ଅଧ ଚାମଚ ଲୁଣ ନେଇଛି। ଚାଲନ୍ତୁ ପ୍ରଥମେ ଏବେ ପୁର ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେଇଛି। ଏବେ ଏକା ସହିତ ସବୁ କୋରିକି ରଖିଥିବା ନଡ଼ିଆ ପକାଇଦେବା, ତା ସହିତ ଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇକି ଆକୁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ ସବୁ ଚିନି ଭଲସେ ମିକ୍ସ ନ ହେଇଯାଇଛି ନଡ଼ିଆ ସହିତ ଆଉ ନଡ଼ିଆ ଭଲସେ ଭାଜି ନ ହେଇଯାଇଛି। ପୁରକୁ କଣ୍ଟିନ୍ୟୁଅସଲି ଭାଜିବାର 5 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଆ କଲର୍ ଚେଞ୍ଜ ହେଇଯାଇକି ଟିକେ ଡାର୍କ କଲର୍ ହେଇଯାଇଛି ଆଉ ଚିନି ବି ବହୁତ ଭଲସେ ମିକ୍ସ ହେଇଯାଇଛି। ଆ ମାନେ ଆମ ପୁର ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ବାହାର କରିନେବା ଥଣ୍ଡା ହେବା ପାଇଁ। ସୁଜିକୁ ଜନ୍ତିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଏଥିରେ ସେଇ ସେମ୍ ଗ୍ଲାସ୍ରେ, ଯେଉଁ ଗ୍ଲାସ୍ରେ ଆମେ ସୁଜି ନେଇଥିଲେ, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବା ଆଉ ଏକା ସହିତ ଲୁଣ ବି ପକାଇଦେବା। ଲୁଣ ପକାଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ପାଣି ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ସୁଜି ପକାଇବା। ଏକା ସହିତ ସବୁ ସୁଜି ପକାଇବେନି, ଧୀରେ ଧୀରେ କରିକି ଗୋଟେ ହାତରେ ସୁଜି ପକାଇବେ ଆଉ ଗୋଟେ ହାତରେ ମିକ୍ସ କରି ଚାଲୁଥିବେ, ନହେଲେ ଇଏ ବିଣ୍ଡା ହେଇଯିବ, ଯେଉଁଟାକି ଭଲ ଲାଗିବନି। ସବୁ ସୁଜି ପଡ଼ିଯାଇଛି। ବର୍ତ୍ତମାନ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଗୋଳେଇ ଗୋଳେଇ ଜନ୍ତିବା, ଯେପର୍ଯ୍ୟନ୍ତ ଇଏ do type ନ ହେଇଯାଇଛି। ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଜନ୍ତୁଥିବେ, ନହେଲେ ଇଏ ଗୋଟା ଗୋଟା ହେଇଯିବ ଆଉ କଡ଼େଇର ତଳେ ବି ଲାଗିଯାଇପାରେ। ଆପଣ ଦେଖିପାରୁଥିବେ ସୁଜି ଭଲସେ ଜନ୍ତି ହେଇଗଲାଣି ଆଉ ଇଏ କଡ଼େଇରୁ ବହୁତ ଭଲସେ ଛାଡ଼ି ବି ଯାଉଛି। ଆମକୁ ଟୋଟାଲ୍ 3 ମିନିଟ୍ ଲାଗିଲା ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ। ଆଉ ଗୋଟେ ଉପାୟ ବି ଅଛି, ଇଏ ଜନ୍ତି ହେଲା କି ନାହିଁ ଜାଣିବା ପାଇଁ ଆପଣ ହାତରେ ଟିକେ ପାଣି ଲଗେଇକି ସୁଜିକୁ ଏଇ ଟାଇପ୍ ଛୁଅନ୍ତୁ। ଯଦି ହାତରେ ସୁଜି ଆସିଲାନି, ତାହେଲେ ଇଏ ଜନ୍ତି ହେଇଯାଇଛି। ଯଦି ସୁଜି ଲାଗିଲା ହାତରେ, ତାହେଲେ ଜନ୍ତି ହେଇନି, ଆପଣଙ୍କୁ ଆଉ ଟିକେ ଜନ୍ତିବାର ଆବଶ୍ୟକ ଅଛି। ଏବେ ଗ୍ୟାସ୍ ବନ୍ଦ କରିକି ମୁଁ ଆକୁ ଥଣ୍ଡା ହେବା ପାଇଁ କାଢ଼ି ନେବି। ଯେପର୍ଯ୍ୟନ୍ତ ଜନ୍ତୁଣି ଥଣ୍ଡା ହେଉଛି, ଚାଲନ୍ତୁ ମଣ୍ଡା ପିଠା ପାଇଁ ଛାଞ୍ଚ ରେଡ଼ି କରିଦେବା। ସେଥିପାଇଁ ମୁଁ ଏଇ ଟାଇପ୍ ଗୋଟେ ଡିଶ୍ ନେଇଛି। ଆପଣ ଚାହିଁଲେ ଇଟଲି ଛାଞ୍ଚର ବି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବା। ତାପରେ ମୁଁ ଏଇ ଟାଇପ୍ ଗୋଟେ ବଡ଼ ଛଣା ନେଇଛି, ତାକୁ ଡିଶ୍ ଉପରେ ରଖିକି ଘୋଡ଼େଇ ଦେବା ପାଣି ଫୁଟିଲା ପର୍ଯ୍ୟନ୍ତ। ଜନ୍ତୁଣି ଥଣ୍ଡା ହେଇଯାଇଛି। ଏବେ ହାତରେ ଟିକେ ପାଣି ଲଗେଇକି ଆକୁ ଭଲସେ ଚକଟି ନେବା। ଆପଣ ଚାହିଁଲେ ଘିଅ ଲଗେଇକି ବି ଚକଟି ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଠି ଟିକେ ପାଣି ଲଗେଇକି ଚକଟୁଛି। ଆକୁ ଆପଣ ଯେତେ ଭଲସେ ଚକଟିବେ, ପିଠା ସେତେ ସଫ୍ଟ ବନିବ। ଆକୁ ବହୁତ ଭଲସେ ପୁରା ଚିକଣ କରିକି ଚକଟି ନେବେ। ଦେଖନ୍ତୁ, ଜନ୍ତୁଣି ଭଲସେ ଚକଟି ହେଇଗଲାଣି ଆଉ ଇଏ କେତେ ସଫ୍ଟ ଲାଗୁଛି। ତ ଆମର do ପୁରା ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ।
ମଣ୍ଡା ପିଠା ଗଢ଼ିବା ପାଇଁ ପ୍ରଥମେ ହାତରେ ଟିକେ ପାଣି ଲଗାଇଦେବା, ତାପରେ ଡୋରୁ ଟିକେ ନେବା। ଆପଣଙ୍କୁ ପିଠା ଯେତେ ବଡ଼ ୟା ଛୋଟ ଦରକାର, ସେଇ ହିସାବରେ ଆପଣ ଡୋ ନେବେ। ଏବେ ଆକୁ ଏଇପରି ଭାବରେ ଗୋଲ ଗୋଲ କରିକି ଗୋଟେ ରାଉଣ୍ଡ ସେପ୍ ଦେବା। ଇଏ ଏବେ ଗୋଲ ହେଇଯାଇଛି। ଏବେ ଟିକେ ପାଣି ଲଗେଇକି ମଝିରୁ ପ୍ରେସ୍ କରିକି ଆକୁ ଚାରିପଟରୁ ଏହିପରି ଭାବେ ଚାପି ଚାପିକି ଗୋଟେ ଗିନା ସେପ୍ ଦେବା। ତାପରେ ଏଥିରେ 2 ଚାମଚ ୟା ଆପଣ ନିଜ ହିସାବରେ ପୁର ଦେଇପାରିବେ। ପୁର ଦେଇକି ଆକୁ ଟିକେ ଚାପି ଦେବା ଏହିପରି ଭାବରେ। ତାପରେ ହାତରେ ଟିକେ ପାଣି ଲଗେଇକି ପୁରକୁ ଚାପି ଦେଇକି ଗୋଲ ଗୋଲ କରିକି ଉପର ପଟରୁ ଏହିପରି ଭାବରେ ପିଠାକୁ ବନ୍ଦ କରିଦେବା। ଯାହା ବି ଉପରେ ଏକ୍ସଟ୍ରା ବଞ୍ଚିଯିବ, ତାକୁ କାଢ଼ିକି ସାଇଡ଼ରେ ରଖିଦେବା। ଏବେ ପିଠାକୁ ଚିକଣ କରିକି ଦୁଇ ହାତ ମଝିରେ ରଖିକି ଟିକେ ହାଲକା ସେ ପ୍ରେସ୍ କରିଦେବା। ଆମର ଗୋଟେ ମଣ୍ଡା ପିଠା ବନିକି ରେଡ଼ି ହେଇଯାଇଛି। ଏହିପରି ଭାବରେ ଆଉ ସବୁ ମଣ୍ଡା ପିଠା ବନେଇ ନେବା। ପିଠା ବନେଇବା ପୂର୍ବରୁ ସବୁବେଳେ ପାଣି ହାତ ହେଇକି ବନଉଥିବେ ଆଉ 2ରୁ ବେଶୀ ଚାମଚ ପୁର ଦେବେନି, ନହେଲେ ପିଠା ଫାଟିଯିବାର ସମ୍ଭାବନା ଥାଏ। ଏ ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ 2ଟା ପିଠା ବନିକି ରେଡ଼ି ହେଇଯାଇଛି। ସେହିପରି ଭାବରେ ମୁଁ ସବୁ ପିଠାକୁ ବି ଗଢ଼ିକି ରେଡ଼ି କରି ନେଇଛି। ଆମେ ଯେତିକି ସୁଜି ନେଇଥିଲେ, ସେଥିରେ ଟୋଟାଲ 12ଟା ପିଠା ହେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ରେ ଯିବା। ସେଥିପାଇଁ ମୁଁ ଆଗରୁ ଗୋଟେ ଡିଶ୍ରେ ପାଣି ଗରମ କରି ନେଇଥିଲି। ଏବେ ଇଏ ଭଲସେ ଫୁଟିଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରିକି ପିଠା ରଖିଦେବା। ଆକୁ ପୁରା ଲଗେଇ ଲଗେଇ ରଖିବେନି, କାରଣ ଷ୍ଟିମ୍ ହେଲା ପରେ ଇଏ ଟିକେ ଫୁଲିବ। ସେଥିପାଇଁ ଟିକେ ଛାଡ଼ି ଛାଡ଼ି ରଖିବେ। ଏବେ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଷ୍ଟିମ୍ କରିବା। ଷ୍ଟିମ୍ ହେବାର 13ରୁ 14 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିକି ଦେଖିବା। ଆପଣ ଦେଖିପାରୁଥିବେ, ପିଠା ବହୁତ ଭଲସେ ହେଇଯାଇଛି। ଇଏ ଏହିପରି ଭାବରେ ସାଇନ୍ କରିଛି ମାନେ ପିଠା ନିଶ୍ଚିନ୍ତ ହେଇଯାଇଥିବ। ଯଦି ଆପଣ ସେମିତି ଜାଣିପାରିବେନି, ତାହେଲେ ଟିକେ ପାଣି ହାତ ନେଇକି ଆକୁ ଚିପିବେ। ଇଏ ବହୁତ ହି ସଫ୍ଟ ସଫ୍ଟ ଲାଗିବ, ତା ମାନେ ଇଏ ହେଇଯାଇଛି। ଏବେ ଉପର ଛଣାକୁ ଧ୍ୟାନ ସେ ବାହାର କରି ନେବା। ପିଠା ଥଣ୍ଡା ହେଲା ପରେ ହିଁ ଆକୁ ବାହାର କରିବେ, ନହେଲେ ଇଏ ଭାଙ୍ଗିଯିବାର ସମ୍ଭାବନା ଥାଏ। ଆମର ପିଠା ଥଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ଗୋଟେ କରିକି ଥାଳିକୁ ବାହାର କରିନେବା। ଏବେ ଆଉ ଯାହା ବଳକା ମଣ୍ଡା ପିଠା ଅଛି, ତାକୁ ବି ସେମ୍ ପ୍ରୋସେସ୍ରେ ଷ୍ଟିମ୍ କରିନେବା। ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଇଏ କେତେ ଟେଷ୍ଟି ଦେଖାଯାଉଛି ଆଉ ଇଏ କେତେ ସଫ୍ଟ ବନିଛି। ଆଉ ମୁଁ ଆପଣଙ୍କୁ ଆ ଭିତର ପୁର ବି ଭାଙ୍ଗିକି ଦେଖେଇ ଦେଉଛି, ଇଏ କେତେ ଟେଷ୍ଟି ଦେଖାଯାଉଛି। ଆପଣ ଏହିପରି ଭାବରେ ସୁଜି ମଣ୍ଡା ପିଠା ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। Thanks for watching.